ଭିଡ଼ିଓ ବଡ଼ ହେଇଯାଉଥିଲା ବୋଲି ମୁଁ ଏଇଟା ଆଉ ଗୋଟେ ପାର୍ଟରେ ଭିଡ଼ିଓଟା ବନେଇଲି। ସେଦିନର ମନ୍ଦିରରେ ଠାକୁରଙ୍କ ପାଖରେ ଦୀପ ଜଳେଇ ଦେଲି। ଜଳେଇକି ଯାହା ବି ମୋତେ କହିବାର ଥିଲା ଠାକୁରଙ୍କୁ ମୁଁ ଜଣେଇଦେଲି। ମାଆଙ୍କୁ ଆକ୍ଚୁଆଲି ମୁଁ ବହୁତ ମାନେ ଆଣ୍ଡ ଯାହା ବି ଭଗବାନ ଆଜି ଯାଇକି ଦେଇଛନ୍ତି, କରିଛନ୍ତି, ମେ ବି ନିଶ୍ଚୟ କିଛିଟା ଭଲ ପାଇଁକି କରିଥିବେ ଭାବି ମୋର ସେଇଟା ଗୋଟେ ଆଶା। ଆଗକୁ ଯାହା ବି କରିବେ ଭଲ ପାଇଁ କରିବେ, ସେଇଟା ବି ମୋର ଗୋଟେ ଆଶା। ତ ଛାଡ଼ନ୍ତୁ ସେସବୁ ଜିନିଷ। ପୂଜା ସାରିକି ମୁଁ ପଳେଇ ଆସିଥିଲି ମନ୍ଦିରରୁ। ପୂଜା ସରୁ ସରୁକା ସନ୍ଧ୍ୟା ହେଇଯାଇଥିଲା, ଆରାଉଣ୍ଡ 7ଟା ଆରାଉଣ୍ଡ ହେଇଯାଇଥିଲା। ଏଇଠୁ ବାହାରିଲା ପରେ ମୋତେ ଆକ୍ଚୁଆଲି ଗୋପାଳପୁର ଯିବାକୁ ବହୁତ ଇଚ୍ଛା ହେଉଥିଲା, କିନ୍ତୁ ଯେହେତୁ ବହୁତ ଲେଟ୍ ହେଇଯାଇଥିଲା ଆଣ୍ଡ ଗୋପାଳପୁରରେ ପହଞ୍ଚୁ ପହଞ୍ଚୁକା ବି ଲେଟ୍ ହେଇଯାଇଥାନ୍ତା, ତ ଡାଇରେକ୍ଟ ଘରକୁ ପଳେଇ ଆସିଲୁ। ଘରକୁ ପଳେଇ ଆସିଲା ପରେ ମୁଣ୍ଡ ମୋର ବହୁତ ଜୋରସେ ବିନ୍ଧା ହେଉଥିଲା। ତାପରେ ତା ପରଦିନ ସକାଳେ ପୁଅ ଯାଇଥିଲା ଚୁଟି କାଟିବାକୁ। ଚୁଟି କାଟିକି ପୁଅ ପଳେଇ ଆସିଲା। ନେକ୍ସଟ ବ୍ଲଗ୍ରେ।